ଜୁହାର ସବକେ, ମୁଇଁ ଶ୍ରୀମୟୀ ଆପଣ ମାନକେ ସ୍ୱାଗତ କରୁଛେ ମୋର ଚାଁନେଲ କେ। କେନ୍ତା ଅଛନ୍ ସମସ୍ତେ ଜଣେଇବେ। ଆଉ ଆଜିର ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ବାହାରକେ ନେଇକିନା ଯିବି। ଏନେ ଗୋଟେ ମନ୍ଦିର ଅଛି, ତ ଆମେ ଯାଉଛୁ ମନ୍ଦିରକେ। ତ ମୁଇଁ ଭାବିଲି ଆପଣମାନଙ୍କୁ ବି ମନ୍ଦିରର ଦର୍ଶନ କରେଇବି। ଆପଣମାନେ ଯଦି ମୋର ଚାଁନେଲରେ ନୂଆ, ତାହେଲେ ମୋର ଚାଁନେଲକେ ସବସ୍କ୍ରାଇବ୍ କରିଦେବେ ଏନ୍ତା ସବୁ ଭିଡ଼ିଓ ଦେଖବାର ଲାଗି। ମୁଇଁ ତାର ଆଗରୁ ବି ମୋର ଚାଁନେଲରେ ଆମେରିକାରେ କେନ୍ତା ଘର ବନେଇସନ୍, ଏତେ ଆପାର୍ଟମେଣ୍ଟ ମାନେ ବାହାରେ କେନ୍ତା କାଣା ଥିସି ସେଟା ମାନେ ଦେଖେଇଥିଲି। ଏନେ ପନିପରିବା ମାନେ କେତେ ରେଟ୍ରେ ମିଲ୍ସି, ତ ଦୁକାନ ମାନେ କେନ୍ତା ଥିସି ଦେଖେଇଥିଲି, ତ ଆପଣମାନଙ୍କୁ ଭଲ ଲାଗିଥିଲା। ଆଉ ବହୁତ ଦିନ ଆଗରୁ ବି ଗୋଟେ ଆମର ଇନେ ଯେନ୍ ଜଗନ୍ନାଥ ଭଗବାନକେ ଯେନେ ସ୍ଥାପନା କରିଛନ୍ ହେଟା ବି ଦେଖେଇଥିଲି। ଆଜି ଆମେ ଆଉ ଗୋଟେ ଅଲଗା ମନ୍ଦିରକେ ଯାଉଛୁ, ତ ମୁଁ ଭାବିଲି କି ଇ ମନ୍ଦିର କେବେ ବି ଆପଣମାନଙ୍କୁ ନେଇ ଦେଖେଇଥାଇ, ତ ଆଜି ଦେଖେଇବି ବୋଲିକିନା। ତ ଆସା କରୁଛେ ଆଜି ଭଲ ଲାଗବା ଆପଣକେ ଏ ଭିଡ଼ିଓଟା। ବହୁତ ଦିନ ହେଲା ଭାବୁଥିଲୁ ଯିମୁ ବୋଲିକିନା, କିନ୍ତୁ ଟାଇମ୍ ନାଇଁ ହଉଥାଇ। ସୋମବାର ଶୁକ୍ରବାର ତକ ହଜବେଣ୍ଡର ଅଫିସ୍ ଥିସି, ତ ସନ୍ଧ୍ୟାରେ ତ ଯାଇ ଏକା ନାଇଁ ହୁଏ କି ସକାଳେ ନେଇ ଯାଇ ହୁଏ। ତ ଆଜି ଯାଉଛୁ। ଏବେ 4, 4:30 ବି ନାଇଁ ହେବାର୍ ତା, କିନ୍ତୁ ଫିର୍ ବି ଟିକେ ଟିକେ ଅନ୍ଧାର ହେଇଗଲା। ତ ଚାଲନ୍, ଆପଣମାନଙ୍କୁ ମୁଇଁ ଆଜି ଦେଖାଉଛେ ମନ୍ଦିର। ଚାଲ ମାମା, ଇଆଡ଼େ ଚାଲ, ଇଆଡ଼େ। ମାମା ରେଡି? ତ ଆମେ ଏବେ ଜଷ୍ଟ ଘରୁ ବାହାରିଲୁ, ଗାଡ଼ିରେ ବସିଲୁ ନା ମନ୍ଦିର ଯିବାର ଲାଗି। ଆଉ ଆମେ ହଉଛେ ବାଲାଜୀ ମନ୍ଦିର ଯାଉଛୁ ଏବେ। ଏନେ ଗୋଟେ ବାଲାଜୀ ମନ୍ଦିର ଅଛନ୍, ଯେନ୍ତା ତିରୁପତି ବାଲାଜୀ ନା, ସୋ ତିରୁପତି ବାଲାଜୀ ମନ୍ଦିର ଅଛନ୍। ଘରୁ ପାଖାପାଖି 20 ମିନିଟ୍ ଖଣ୍ଡେ ଲାଗ୍ବା ବୋଧେ, ବେଶୀ ଦୂର ନାଇଁ ନା, ପାଖେ ଏକା ସବୁ ମନ୍ଦିର ଅଛନ୍ ନା। ଆଉ ମକେ ମନେ ଅଛି ଇ ମନ୍ଦିରକେ ଫାର୍ଷ୍ଟ ଟାଇମ୍ ଆମେ ଯେତେବେଳେ ୟୁଏସ୍ ଆସିଥିଲୁ ନା, ଫାର୍ଷ୍ଟ ମନ୍ଦିର ବି ଆମର ବାଲାଜୀ ମନ୍ଦିର ଏକା ଥିଲା। ଫାର୍ଷ୍ଟ ବାଲାଜୀ ମନ୍ଦିର ଏକା ଯାଇଥିଲୁ। ତାଙ୍କର ଗୋଟେ ଆମର ହଜବେଣ୍ଡର ଗୋଟେ କଲିଗ ସଙ୍ଗେ ଏକା ଫାର୍ଷ୍ଟ କିନା ଆମେ ଯାଇଥିଲୁ, କେତେ 7 ବର୍ଷ ଆଗରୁ। ତ ଏଇଟା ସେ ମନ୍ଦିର, ତ ଭାବିଲି କି ଆପଣମାନଙ୍କୁ ଦେଖେଇବି ବୋଲିକିନା। ଆଉ ଇ ବାଲାଜୀ ମନ୍ଦିର ନା, ଆମେ ଯେନ୍ ଷ୍ଟେଟ୍ରେ ରହୁଛୁ ନର୍ଥ କାରୋଲିନା, ଏଥିର ସବୁଠାରୁ ବଡ଼ ବାଲାଜୀ ମନ୍ଦିର କହେସନ୍। ତ ଚାଲନ୍, ମୁଇଁ ଆପଣକେ ହେନକେ ପହଞ୍ଚିଲା ପରେ ଦେଖଉଛେ। କାଇଁ ଆସିଛୁ ମାମା?
ମନ୍ଦିର।
ମନ୍ଦିର? କେନ୍ ମନ୍ଦିର ଗୋ ଏଇଟା?
ଏଇଟା ମନ୍ଦିର।
ଏଇଟା ବାଲାଜୀ ଟେମ୍ପଲ ଗୋ।
ବାଲାଜୀ।
ଆମେ ଜଷ୍ଟ ପହଞ୍ଚିଲୁ ଏ ମନ୍ଦିରକେ। ଆଉ ମାସ୍କ ତ ପିନ୍ଧବାକେ ପଡ଼ବା ଏବେ। ମାମା ବି ମାସ୍କ ପିନ୍ଧଲା। ତ ଇ ଜାଗାରେ ହଉଛେ ନା, ଇନେ ଚପଲ ଫପଲ ମାନେ ଖୁଲସନ୍। ଆଉ ଇନେ କେତେଟା ସିଙ୍କ ଏନ୍ତା ହାତ ଗୋଡ଼ ଧୋଇବାର ଲାଗି ଅଛେ। ଆଉ ଇଆଡ଼େ ହଉଛେ ଏଣ୍ଟ୍ରି ବୋଧେ। ଇନେ ନା କାଣା ଗୋଟେ କନଷ୍ଟ୍ରକ୍ସନ ଚାଲିଛେ, ଆପଣ ଦେଖିପାରୁଥିବେ। ଇନେ ଆଉ ଗୋଟେ ମନ୍ଦିର ବୋଧେ ବନା ହଉଛେ। କେନ୍ ମନ୍ଦିର ତ ଜଣା ନାଇଁ, ଗଲେ ଭିତରକେ ପଚରେମା। ଓ, ଇଆଡ଼ୁ entry. Mama, look, turtle. That is not a real turtle, Mama. ଆଉ ଇନେ ସବୁ ଏନ୍ତା ଝୁଟି ମାନେ ପକେଇଛନ୍ ନା, ସେ କଲରରେ ଏକା ସବୁ ଅଲରେଡି ପ୍ରିଣ୍ଟ କରାହେଇଛେ ନା। ଇଟା ଆକ୍ଚୁଆଲି ମେନ୍ ଏଣ୍ଟ୍ରାନ୍ସ ହେ, କିନ୍ତୁ ଏବେ କାଣା କନଷ୍ଟ୍ରକ୍ସନ ଚାଲୁଛେ ନା, ତ ହିଆଡୁ ଏଣ୍ଟ୍ରି କରୁଛନ୍। ଏଟା ମନ୍ଦିର। ଆଉ ଆଗ ଇଟା ନାଇଁ ଥାଇ ନା, ଏନେ ଦୀପ ଲଗେଇବା କାଜେ। ଏବେ ଇଟା ଇନେ ବାହାରେ ଏନ୍ତା ଦୀପ ଲଗେଇବା କାଜେ କରିଦେଇଛନ୍। ଆଉ ହେଟା ମାନେ ବି କାଣା ମାନେ କରିଛନ୍ ବୋଧେ। ମାନେ ହେଟା ତ ଥିଲା, ହେ ଯଜ୍ଞ କୁଣ୍ଡ ଥିଲା, ବଟ୍ ହେ ଉପରେ କାଣା କାଣା ହେନ୍ତାଟା ନେଇ ଥାଏ, ଦୀପ ଲଗେଇବାରଟା ବୋଧେ। ମାମା ଯାଉଛନ୍ ନା ମନ୍ଦିର ଭିତରକେ।
ଥଣ୍ଡା ଲାଗୁଛି ତ ସେ ଭିତରେ ହାତ ଦେଇଛନ୍ତି।
ହଁ, ଚલો ମା ଚલો। ତ ମନ୍ଦିର ଭିତରେ ବି ଏନ୍ତା ସାନିଟାଇଜର ବୋଟଲ ଗୋଟେ ଗୋଟେ ରଖିଦେଇଥିଲେ, ତାକି ଭିତରକେ ଆସିଲା ତାପ ତମେ ସାନିଟାଇଜର ଲଗେଇବ। ଆଉ ଏନେ ଥଣ୍ଡା ସବୁ ଷ୍ଟାର୍ଟ ହେଇଗଲା ନା, ତ ଗଛ ମାନକେ ମନ୍ଦିର ଭିତରେ ରଖିଛନ୍, ନାଇଁ ହେଲେ ଗଛ ମାନେ ପୁରା ମରି ଯାଇସି। ତ ଦର୍ଶନ କରନ୍ ଆପଣ ମାନେ ବି ସମସ୍ତେ। ତ ମନ୍ଦିର ଦର୍ଶନ କରି ସାରିଲା ପରେ ଏବେ ବାହାରେ ଆମେ ଟିକେ ବେଢ଼ା ବୁଲୁଛୁ। ତ ଏବେ ଆମେ ମେନ୍ ମନ୍ଦିରରୁ ଆସିଲୁ, ବାଲାଜୀ ଟେମ୍ପଲରୁ, ସେଟା ଯେନ୍ଟା ଆଉ ବାଉଣ୍ଡ୍ରି ଭିତରେ ଏକା ଆଉ ଗୋଟେ ଇନେ ଅଛନ୍ ଶିବାଳୟ ବୋଲିକିନା, ଯେନେ କି ଶିବ ଭଗବାନ ରଖିଛନ୍, କାର୍ତ୍ତିକ ଭଗବାନ, ତାପରେ ଆମର ନବଗ୍ରହ, ଗଣେଶ ଭଗବାନ ଇ ସାଇଡ୍ରେ ଅଛନ୍। ତ ମୁଇଁ ହେଟା ଆପଣଙ୍କୁ ବାହାରୁ ଦେଖଉଛେ, ଦେଖନ୍। ଏଇଟା ସେ ଶିବାଳୟର କାନ୍ଥିରେ ନା ଏତେ ସୁନ୍ଦର କିନା ଦେଖନ୍ ବନା ହେଇଛେ। ତ ଆମର ଦର୍ଶନ ସରିଲା, ଭଲସେ ହେଇଗଲା। ବହୁତ କମ ଲୋକ ଏକା ଥିଲେ ଆଜି। ଏବେ ଏବେ ଆକ୍ଚୁଆଲି ଗାଡ଼ି ମାନେ ଆଉଛନ୍, ଆମେ ତ ଜଲ୍ଦି ପଳେଇ ଆସୁନୁ 4:30 ବଜେ ଆଡ଼େ ଏକା, କାହିଁକିନା ପୁରା ଅନ୍ଧାର ହେଇଗଲା। ଏବେ 5:30 ବି ନାଇଁ ହେବାର୍ ତା। ଆଉ ଦେଖିପାରୁଥିବେ ଆପଣ, ପୁରା ଅନ୍ଧାର ହେଇଗଲା ନା। ଆଉ ବହୁତ ଜୋରରେ ଥଣ୍ଡା ଲାଗୁଛେ। ସକ୍ସ ପିନ୍ଧିଥିଲୁ, ଫିର୍ ବି ବହୁତ ଜୋରରେ ଥଣ୍ଡା ଲାଗୁଥିଲା। ଆଉ ମୁଇଁ ଆପଣଙ୍କୁ କହୁଥିଲି ନା, ସେ ଯେନ୍ ବନା ହଉଛି ମନ୍ଦିର ବୋଲିକିନା, ଦେଖିଲୁ ଭିତରେ ଆକ୍ଚୁଆଲି ଏଟା ମନ୍ଦିର ନେଇ ବନା ହବାର, ମନ୍ଦିରର ଏଣ୍ଟ୍ରାନ୍ସ ବନା ହଉଛି। ଏବେ ଆମେ ଇଆଡ଼ୁ ଆସିଲୁ, ବଟ୍ ମେନ୍ ଏଣ୍ଟ୍ରାନ୍ସ ଆକ୍ଚୁଆଲି ସେମାନେ ସେଟାକେ କରୁଛନ୍, ଯେନ୍ଟା ସେଟା ବନା ଚାଲିଛେ ନା, ସେଟାକେ ମେନ୍ ଏଣ୍ଟ୍ରାନ୍ସ କରୁଛନ୍। ତ ପ୍ରବ୍ଲି ନେକ୍ସଟ ଥର ଆସିଲା ବୋଧେ ଆମେ ସିଆଡ଼ୁ ଆସିବାକେ ପଡ଼ବା। ଯେବେ ନେକ୍ସଟ ଆସିବି ଆଉ ଥରେ ଆପଣମାନଙ୍କୁ ଦେଖେଇବାକେ ଚେଷ୍ଟା କରିବି। ଆଉ ଏବେ ଆମେ ଘରକେ ବାହାରୁଛୁ ନା, ଆଉ ଆଶା କରୁଛେ ଆଜିର ଭିଡ଼ିଓ ଏଇ ଯେନ୍ ମନ୍ଦିର ଦେଖେଇଲି ଆପଣମାନଙ୍କୁ ଭଲ ଲାଗିଥିବା। ଚେଷ୍ଟା କରିବି ଆଉ ଗୋଟେ ଭିଡ଼ିଓରେ ଆଉ କିଛି ଏନ୍ତା ନୂଆ ଦେଖେଇବାର ଲାଗି। ତ ଠିକ୍ ଅଛି, ଚାଲନ୍ ଏବେ ଆମେ ବାହାରୁଛୁ ଘରକେ। ତ ଆମର ଜଷ୍ଟ ଡିନର ସରିଲା। ଆଜି ବରା ଆର୍ ଘୁଗୁନି ବନେଇଥିଲି, ଯେନ୍ତାକି ଆପଣମାନେ ଦେଖିଲେ। ଆଉ ତାର ଆଗରୁ ନା ମୁଁ ଖ୍ରୀଷ୍ଟମାସ ଲାଇଟ୍ ବି ନେ ଗୋଟେ ଜାଗାରେ ଅଛି, ତ ହେଟା ଦେଖି ଯାଇଥିଲୁ। ବେଲେ କାଣା ନା ଗୋଟେ ଘରକେ ଏକା ନା ପୁରା ବହୁତ ବଡ଼ ଏରିଆ ଗୋଟେ ଥିସି, ଆଉ ସେ ପୁରା ଏରିଆକେ ଲାଇଟ୍ରେ ସଜା ହେଇଥିସି। ଇନେ ତ ଖ୍ରୀଷ୍ଟମାସ ବହୁତ ଫେମସ୍, ତ ଡିସେମ୍ବର 1ରୁ ଏକା ସେମାନେ ପୁରା ସଜେଇବାଟା ଷ୍ଟାର୍ଟ କରସନ୍, ଆଉ ପୁରା 25 ଦିନ ତକ ଚାଲସି। ଆଉ ଆପଣମାନେ ହେଟା ନା ଫ୍ରିରେ ଏକା, ଏନ୍ତା ଦେଖବାକେ ପଇସା ନାଇଁ ପଡ଼େ। ଆପଣ ଗାଡ଼ି ଧରବେ ଆଉ ଏନ୍ତା ଦୂର ଦେଖି ଦେଖିକିନା ଆସିବେ। ତ ଲାଷ୍ଟ ଇୟର ବି ଆମେ ଯାଇଥିଲୁ, ତ ଭାବିଲୁ ଯେ ଘର ପାଖେ ଏକା, ତ ହେଥିଲାଗି ଟିକେ ଯାଇସୁଁ ବୋଇଲୁ। କିନ୍ତୁ ବହୁତ ସମୟ ହେନା ଜଗବାକେ ପଡ଼ିଲା, ପାଖାପାଖି 1 ଘଣ୍ଟା ଖାଲି ଆମେ ଟ୍ରାଫିକରେ ଏକା ରହିଲୁ, କାହିଁ ବହୁତ ଗାଡ଼ି ମାନେ ଦେଖି ଆସୁଥିଲେ ସବୁ ଲୋକ।
ତ ଧୀରେ ଧୀରେ କିନା ସବୁ ଗାଡ଼ି ମାନେ ଯାଉଥିଲା। ତ 1 ଘଣ୍ଟା ପୁରା ଜଗବାକେ ପଡ଼ଲା ରାସ୍ତାରେ, ମାନେ ଟ୍ରାଫିକରେ। ତାରପରେ ଯାଇକିନା ଆମେ ସେ ଘର ଦେଖିକିନା ଆସିଲୁ। ତ ହେଟା ଏକା ଆସିଲା ବେଲେ ଟିକେ ଲେଟ୍ ହେଇଗଲା। ତାପରେ ମୁଇଁ ଆସିକିନା ବରା ଆରୁ ମାନେ ଯିବାର ଆଗରୁ ଏକା ତରକାରୀ ବନେଇ ଦେଇଥିଲି ନା, ତାପରେ ଆସିକିନା ଟିକେ ବରା ଛାଣିଦେଲି ଆଉ ଆମେ ଡିନର କଲୁ। ତ ଠିକ୍ ଅଛେ, ତାହେଲେ ଆଜିର ଭିଡ଼ିଓକୁ ମୁଇଁ ଇନେ ଏକା ରଖୁଛେ। କେନ୍ତା ଲାଗଲା ଆପଣମାନେ ଜଣେଇବେ। ଆପଣଙ୍କ ମନ୍ଦିର ଦର୍ଶନ କରେଲି ଇତିର ବାଲାଜୀ ଟେମ୍ପଲ। ଆସା କରୁଛେ ଭଲ ଲାଗିଥିବା ଆପଣମାନକେ ଦେଖିକିନା। ଆଉ ହବା ବୋଇଲେ ମୁଇଁ ଆଉ ଏନ୍ତା ଅଲଗା ଅଲଗା ଜାଗା ଆପଣମାନକେ ଦେଖେଇବି। ତ ଯଦି ଆପଣମାନେ ମୋର ଚ୍ୟାନେଲରେ ନୂଆ ବେଲେ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦିଅନ୍, ଆଉ ସବସ୍କ୍ରାଇବ୍ ବଟନ୍ର ପାଖେ ଏକା ଗୋଟେ ଘଣ୍ଟି ଚିହ୍ନ ଥିବ, ତାକେ ବି ଛୁଇଁ ଦିଅନ୍। ତ ମୁଇଁ ଯେବେ ବି ଭିଡ଼ିଓ ଛାଡ଼ିବି ଆପଣମାନକେ ମେସେଜ୍ ପଲେଇବା। ତ ଆଉ ଥରେ ଭେଟମା ଆଉ ଗୋଟେ ନୂଆ ଭିଡ଼ିଓ ସଙ୍ଗେ। ରହିଲି, ଜୁହାର।